ଧୂଆଁ ଛାଡ଼ି ଆକାଶକୁ ଧୀରେ ଧୀରେ ଉଠୁଛି ଚନ୍ଦ୍ରଯାନ। ଆଜ୍ଞା ହଁ, ସୋରରୁ ଚନ୍ଦ୍ରପୃଷ୍ଠକୁ। ଏ ହେଉଛି ଚନ୍ଦ୍ରୟାନର ଅବିକଳ ପ୍ରତିକୃତି, ଆଉ ଯାହା ଭ୍ରମ ସୃଷ୍ଟି କରୁଛି ଅସଲି ଚନ୍ଦ୍ରୟାନର। ଏହାକୁ ଏଭଳି ଢଙ୍ଗରେ ତିଆରି କରାଯାଇଛି, ଥରୁଟିଏ ଯଦି କେହି ଏହାକୁ ପାଖରୁ ଦେଖେ ତେବେ ସେ ମଧ୍ୟ ଧୋକା ଖାଇଯିବ। ବାଲେଶ୍ୱର ଜିଲ୍ଲା ସୋର ଥାନା ପାରମହଲା ଗାଁକୁ ନେଇ ଏବେ ଚର୍ଚ୍ଚା ବେଶ୍ ଜୋରଦାର। ଚର୍ଚ୍ଚାର କାରଣ ହେଉଛି ଚନ୍ଦ୍ରୟାନ୍ ୩ ଅବିକଳ ନକଲ ତିଆରି କରିଛନ୍ତି ସୋର ଅଞ୍ଚଳର ଜଣେ ଯୁବକ ଏସ୍ କେ ସାହାଉଦ୍ଦିନ। ବାଜା ବାଜୁଛି ଆଉ ତା ସହିତ ଚନ୍ଦ୍ରୟାନ ଧୀରେ ଧୀରେ ଆକାଶକୁ ବି ଉଠୁଛି। ତେବେ ମନ ଝୁମି ଯାଉଛି ଏଠାରେ ଉପସ୍ଥିତ ସମସ୍ତଙ୍କର। ପରିବେଶ କୋଳାହଳପୂର୍ଣ୍ଣ, ଆଉ କୋଳାହଳପୂର୍ଣ୍ଣ ଏଇଥିପାଇଁ କାରଣ ସମସ୍ତେ ଆଜି ଗର୍ବିତ। ସୋର ପାରମହଲା ଇତିହାସ ରଚୁଛି, ଇସ୍ରୋର ସଫଳତା ଦୋହରାଉଛି ସୋର। ଚନ୍ଦ୍ରୟାନ୍ ୩ ଗାଁରୁ ମହାକାଶକୁ ଭରୁଛି ନିଜର ଉଡ଼ାଣ। ଆପଣ ଭାବୁଥିବେ ଚନ୍ଦ୍ରୟାନ ତ ଉତ୍କ୍ଷେପଣ ସରିଛି, ହେଲେ ଆମେ କହିବୁ ଯେ ଏଇ ଚନ୍ଦ୍ରୟାନ୍ ୩କୁ ପୁଣି ଥରେ ଉତ୍କ୍ଷେପଣ କରିଛନ୍ତି ଲୋକମାନେ ଏଇ ଗାଁରେ। ଚନ୍ଦ୍ରୟାନ୍ ୩ର ଇଏ ହେଉଛି ଏକ ମଡେଲ। ମଡେଲ ହେଲେ ବି ଏହା ଲାଗୁଛି ପୁରା ସତସତିକା। ନିଆଁ ଲାଗୁଛି ଆଉ ତାପରେ ଧୀରେ ଧୀରେ ଉପରକୁ ଉଠୁଛି ଏଇ ଚନ୍ଦ୍ରୟାନ। ନିଆଁ ସାଙ୍ଗକୁ ଧୂଆଁ ବି ବାହାରୁଛି। ଏହାକୁ ନିର୍ମାଣ କରିଥିବା ଯୁବକ ବାଲେଶ୍ଵର ସୋର ପାରମହଲ ଗାଁର ଏସ୍ କେ ସାହାଉଦ୍ଦିନ। ଇସ୍ରୋର ଐତିହାସିକ ଚନ୍ଦ୍ରୟାନ୍ ୩ର ସଫଳ ଉତ୍କ୍ଷେପଣ ପରେ ଏହାର ନକଲ ନିଜ ଗାଁରେ ହିଁ ସେ ନିର୍ମାଣ କରି ଦେଖାଇଛନ୍ତି। ଏଥିପାଇଁ ତାଙ୍କୁ 15 ଦିନ ସମୟ ଲାଗିଥିବା କଥା କହିଛନ୍ତି। ଗାଁ ଲୋକଙ୍କ ଆର୍ଥିକ ସହଯୋଗରେ ନିର୍ମାଣ ହୋଇଥିବା ଏହି ନକଲକୁ ମହରମ ଉତ୍ସବ ଅବସରରେ ପ୍ରଦର୍ଶିତ କରାଯାଇଥିଲା। ଏହା ପୂର୍ବରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବାକୁ ବି ନିବେଦନ କରାଯାଇଥିଲା। ବାସ୍ତବିକ ଏଭଳି ପ୍ରତିକୃତି ପ୍ରତିଟି ଗ୍ରାମବାସୀଙ୍କୁ ଆଜି ଦେଶାତ୍ମବୋଧ ଭାବନାରେ ଭରି ଦେଇଛି। ବାଲେଶ୍ୱରରୁ ସୁଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।